ନର୍ଲା ବ୍ଲକ ଉଲିକୁପା ସ୍ଥିତ ମା ଠାକୁରାଣୀ ଛତୁଆ କେନ୍ଦ୍ରର ଅନିୟମିତତା ଓ ବେଆଇନ କାର୍ଯ୍ୟକୁ ନେଇ ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଛି। ସୂଚନା ଅନୁଯାୟୀ, କିଛିଦିନ ତଳେ ଉକ୍ତ ଛତୁଆ କେନ୍ଦ୍ର ମିଲ୍ରୁ ନିର୍ଗତ ହେଉଥିବା ଧୂଆଁ ଓ ପାଉଁଶ ଗୁଣ୍ଡ ମିଲ୍ର ଭୀଷଣ ପ୍ରଦୂଷଣକୁ ନେଇ ଗ୍ରାମବାସୀ ବହୁ ସ୍ୱାକ୍ଷର ସମ୍ବଳିତ ଏକ ଲିଖିତ ଅଭିଯୋଗ ସ୍ଥାନୀୟ ସିଡିପିଓ ଓ ଡିଏସ୍ଡବ୍ଲ୍ୟୁ, ସାଂସଦ ବସନ୍ତ ପଣ୍ଡା ଏବଂ ଜିଲ୍ଲାପାଳ କଳାହାଣ୍ଡିଙ୍କୁ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉ କି, ଉକ୍ତ ଛତୁଆ ପ୍ରସ୍ତୁତ କେନ୍ଦ୍ର ଗ୍ରାମର ବସ୍ତି ମଧ୍ୟରେ ଜନଗହଳି ସ୍ଥାନରେ ରହିବା ସହ 100 ଶଯ୍ୟା ବିଶିଷ୍ଟ ସରକାରୀ ଛାତ୍ରୀ ନିବାସକୁ ଲାଗି ରହିଥିବାରୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା ସହ ଅନ୍ତେବାସୀ ଛାତ୍ରଛାତ୍ରୀ ପ୍ରଦୂଷଣର ଶିକାର ହେଉଥିବା ଅଭିଯୋଗ ହେଉଛି ଏବଂ ଛତୁଆ ବିତରଣ ଗୋଷ୍ଠୀ ଅତି ନିମ୍ନମାନର ଛତୁଆ ପ୍ରସ୍ତୁତ କରି ସରକାରଙ୍କ ଆଖିରେ ଧୂଳି ଦେଇ ଲକ୍ଷାଧିକ ଅର୍ଥ ଆତ୍ମସାତ କରିବା ଓ ପ୍ରତି ମାସରେ ସଠିକ୍ ଭାବରେ ନ ଯୋଗାଇ ବ୍ୟାପକ ଠକେଇ କରି ଅଙ୍ଗନବାଡ଼ି କର୍ମୀମାନଙ୍କୁ ରିସିଭ୍ ଦରଖାସ୍ତ କରାଇ ପୁଣି ଯୋଗାଣ କରାଉଥିବା ଭଳି ବହୁ ସଙ୍ଗୀନ ଅଭିଯୋଗ ବାରମ୍ବାର ହୋଇ ଆସୁଥିଲେ ମଧ୍ୟ ସରକାରୀ ଅଧିକାରୀମାନେ ଜାଣିଶୁଣି ପରୋକ୍ଷରେ ନିଜ ସ୍ୱାର୍ଥ ପାଇଁ ସହଯୋଗ କରୁଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏବଂ ଉକ୍ତ ଛତୁଆ କେନ୍ଦ୍ରଟି ଜଣେ ଲୋକଙ୍କ ଜାଗାରେ ଭଡ଼ାରେ ଲାଗିଥିବା ବେଳେ ଏମିତିକି ଛତୁଆ କେନ୍ଦ୍ର ଘର ଉପରେ ଯାଇଥିବା ବିଦ୍ୟୁତ ତାର ଉପରେ ହୁକ ପକାଇ ବିଦ୍ୟୁତ ଚୋରି କରି ସଂଯୋଗ କରି ନେଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସତରେ ବିଦ୍ୟୁତ ବିଭାଗ ଜାଣିକି ଚୁପ୍ ଅଛନ୍ତି ନା ଆଗରୁ ମଧୁଚନ୍ଦ୍ରିକାରେ ଚାଲିଛି? ତା ସଙ୍ଗେ ସଙ୍ଗେ ବ୍ଲକର ଜଣେ ବାହୁବଳୀ ରାଜନୈତିକ ପଦସ୍ଥ ବ୍ୟକ୍ତି ମଧ୍ୟ କୁଆଡ଼େ ଏହି ଗୋଷ୍ଠୀ ଠାରୁ ମାସିକ ବଟି ନେଉଥିବାରୁ ସବୁବେଳେ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇ ଆସୁଥିବା ବାଟେଘାଟେ ଚର୍ଚ୍ଚା ହେଉଛି। ଫଳରେ ନର୍ଲା ବ୍ଲକରେ ଦୁର୍ନୀତି ଦିନକୁ ଦିନ ଚରମ ସୀମାରେ ପହଞ୍ଚିଥିବା ଅଭିଯୋଗ ହୋଇଛି। ଏମିତିକି ଆମ ନିର୍ମଳ ଟିଭି ପ୍ରତିନିଧି ଛତୁଆ ଦୁର୍ନୀତିକୁ ନେଇ ଜିଲ୍ଲା ଡିଏସ୍ଡବ୍ଲ୍ୟୁ ଅଫିସକୁ ଯାଇ କିଛି ପ୍ରତିକ୍ରିୟା ଏଡିଏସ୍ଡବ୍ଲ୍ୟୁ ଅଶୋକ କୁମାର ମୁଣ୍ଡକୁ ପଚାରିବାରୁ ପ୍ରତିକ୍ରିୟା ଦେବା ବଦଳରେ ଚେୟାରରୁ ଉଠି କେମିତି ଏପଟ ସେପଟ ଅଫିସ ଚାରିପଟେ ଭୟରେ ପଳାଉଛନ୍ତି।
ଛତୁଆ ନେଇ ଦେବା, ଛତୁଆ କାହିଁ ନେଇ ଦେବା ସାର୍? ଛତୁଆ ଯେନ୍ ନେଇ ଦେବା, ତାର କାହିଁ ନେଇ ଦେବା କୁହନ୍ତୁ ସାର୍।
କହିବେ ମୁଁ କହିବାର।
କଲେ କି?
19 2020, 19 ଫେବୃଆରୀ 2020।
ଏଥିରୁ ଜଣାପଡ଼ୁଛି କି କିଭଳି ଭାବରେ ଚାଲିଛି ଛତୁଆ କାରବାର। ଦୁର୍ନୀତିର ଲମ୍ବା ଚେର ଲାଗିଥିବାର ଦେଖିବାକୁ ମିଳୁଛି। ଏପରିକି ଉକ୍ତ ଛତୁଆ ଯୋଗାଣ ଗୋଷ୍ଠୀ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନର୍ଲା ବ୍ଲକରେ ବିନା ଜିଏସ୍ଟି ବିଲ୍ରେ ବିଭିନ୍ନ ପ୍ରକାରର ପୁଷ୍ଟିକର ଶିଶୁ ଖାଦ୍ୟ ଯୋଗାଇ କୋଟି କୋଟି ଟଙ୍କା ନେଇଥିଲେ ହେଁ ଟଙ୍କାଟିଏ ମଧ୍ୟ ଆୟକର ପଇଠ ନ କରି ସରକାରଙ୍କୁ କୋଟି କୋଟି ଟଙ୍କାର ଟ୍ୟାକ୍ସ ଫାଙ୍କିଥିବାର ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି ଓ ଭିଜିଲାନ୍ସ ତଦନ୍ତ କରାଗଲେ ଏହାର ଅସଲ ତଥ୍ୟ ଓ କୋଟି କୋଟି ଟଙ୍କାର ବିନା ଜିଏସ୍ଟିରେ ଛତୁଆ କାରବାର ଚାଲିଛି ତାହାର ଅସଲ ରହସ୍ୟ ଜଣାପଡ଼ିବ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଷ୍ଟେଟ୍ ସ୍ୱତନ୍ତ୍ର ବ୍ୟୁରୋ ଚିଫ୍ ନରୋତ୍ତମ ପାୟସିଙ୍କ ସହ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବାରୁ ମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।